ରଜନୀକାନ୍ତଙ୍କୁ ମିଳିଛି ଭାରତୀୟ ସିନେମା ଜଗତର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାର। ଆଜି ଦିଲ୍ଲୀରେ ଆୟୋଜିତ 67ତମ ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ମେଗା ଷ୍ଟାର ରଜନୀକାନ୍ତଙ୍କୁ 51ତମ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରିଛନ୍ତି। 70 ବର୍ଷୀୟ ରଜନୀକାନ୍ତ ଦକ୍ଷିଣ ଭାରତୀୟ ସିନେମାରେ ଜଣେ କିମ୍ବଦନ୍ତୀ ଅଭିନେତା। ତାମିଲ ସିନେମା ଇଣ୍ଡଷ୍ଟ୍ରିରେ ଅଧିକାଂଶ ଫିଲ୍ମ କରିଥିବା ରଜନୀଙ୍କୁ ଭଗବାନ ବୋଲି ପୂଜା କରିଥାନ୍ତି ତାଙ୍କର ସମର୍ଥକ। ତାମିଲ ବ୍ୟତୀତ ତେଲୁଗୁ, କନ୍ନଡ଼, ମଲାୟାଲୀ, ହିନ୍ଦୀ ସହିତ ଅନ୍ୟ ଭାରତୀୟ ଭାଷାରେ ମଧ୍ୟ ସେ ଅଭିନୟ କରିଛନ୍ତି। ସେଭଳି ଆଜି ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଶ୍ରେଷ୍ଠ ଅଭିନେତା ଭାବରେ ମନୋଜ ବାଜପେୟୀ ଏବଂ ସାଉଥ୍ ଷ୍ଟାର ଧନୁଷ, ଶ୍ରେଷ୍ଠ ଅଭିନେତ୍ରୀ ଭାବରେ କଙ୍ଗନା ରଣାୱତଙ୍କୁ ମଧ୍ୟ ଜାତୀୟ ପୁରସ୍କାର ମିଳିଛି। ଏହା ବ୍ୟତୀତ ଓଡ଼ିଆ ଫିଲ୍ମ ବର୍ଗରେ କାଲିର ଅତୀତ ଲାଗି ନୀଳମାଧବ ପଣ୍ଡା ଏବଂ ଶଲାବୁଢ଼ାର ବଦଲା ଲାଗି ସବ୍ୟସାଚୀ ମହାପାତ୍ର ମଧ୍ୟ ଜାତୀୟ ପୁରସ୍କାର ପାଇଛନ୍ତି। ଏହା ସହିତ ଶ୍ରେଷ୍ଠ ଆର୍ଟ ଆଣ୍ଡ କଲଚର ଫିଲ୍ମ ଭାବରେ ପୁରସ୍କୃତ ହୋଇଛି ଶ୍ରୀକ୍ଷେତ୍ରରୁ ସାହିଯାତ। ଏହାର ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି।
ନାଇଁ, ବହୁତ ଖୁସି ମୁଁ। ଆଉ ଏହାର ଶ୍ରେୟ ଯାଉଛି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଯେଉଁମାନଙ୍କର ଭରପୁର ଆଶୀର୍ବାଦ ମୋତେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମିଳିଛି, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ମିଳିଛି। ଆଉ ସବୁଥିରୁ ମୁଁ ବେଶୀ ଖୁସି ଯେ ସତ୍ୟଜିତ ରାୟଙ୍କ ପରେ ପ୍ରଥମ ଟ୍ରାଇଲୋଜି ଓଡ଼ିଆରେ ମୁଁ ତିଆରି କରିଥିଲି। ସେଟା ହେଉଛି ଶଳାବୁଢ଼ା ଆଦିମ ବିଚାର ଏବଂ ଶଳାବୁଢ଼ାର ବଦଲା। ଆଉ ପ୍ରଭୁଙ୍କ କୃପାରୁ ତିନିଟା ଯାକ ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ପାଇଛି।
ତ ପ୍ରଥମରୁ ତ ମୁଁ ଓଡ଼ିଶାର ବାସୀ ସମସ୍ତଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ କହିବି, ତାଙ୍କର ଆଶୀର୍ବାଦ ଇଏ ଯୋଗୁଁ ଆମେ ଆଜି ନ୍ୟାସନାଲ୍ ଆୱାର୍ଡ଼ରେ ତିନି ତିନିଟା ଆୱାର୍ଡ଼ ପାଇପାରୁଛୁ। ଯେତେବେଳେ ଦେଖିବେ କୌଣସି ନିଜ ମାଟିର ବା ନିଜ କଲଚରର କୌଣସି ଜିନିଷ ସମ୍ମାନିତ ହେଉଛି, ସେତେବେଳେ ତାଠୁ ଗର୍ବର ବିଷୟ କିଛି ନଥାଏ। ଆଉ ଏଇଟା ହେଉଛି ମୋ ପାଇଁ ସେଇ ଗର୍ବର ଦିନ। ଆଉ ଆଜି ଆମ ଟିମମେଟ୍ ମାନେ ରହିପାରିଲେନି, ଯେଉଁଥିପାଇଁ ମନ ଟିକେ ଦୁଃଖ ଅଛି।